ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ରବିବାର। ରବିବାରରେ ଆମେ ଦୁଇ ଜଣ ଇଚ୍ଛା କରିଥିଲୁ ଟିକେ ଚିକେନ୍ ବିରିୟାନୀ ଖାଇବା ବୋଲି। ତ ମୋ ଷ୍ଟାଇଲରେ ଚାଲନ୍ତୁ ପ୍ରସ୍ତୁତି କରିବା। ଗୋଟେ ଘଣ୍ଟା ହେଇଗଲା ଚାଉଳକୁ ଭେଦେଇକି ରଖିଥିଲି। ଏବେ ନେଇଯିବା ଚିକେନ୍। ଚିକେନ୍କୁ ଟିକେ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ମୋତେ ଟିକେ ଛୋଟ ଚିକେନ୍ ଖାଇବାକୁ ପସନ୍ଦ, ବଡ଼ ହେଲେ ଟିକେ ଭଲ ଲାଗେନି। ସେଥିପାଇଁ ପରିଷ୍କାର କରିକି ତାକୁ ଧୋଇଦେବା। ଆଉ ଧୋଇ ସାରିଲା ପରେ ତାକୁ ଟିକେ ପାଣି ତା'ର ଯେତିକ ଥିବ ସବୁ ପାଣି ତା'ର ବାହାର କରିଦେବା। ସେଥିପାଇଁ ମୁଁ ଏ ଜାଲିବାଲା ଗୋଟେ ନେଇଛି, ସେ ତା ଦେହରେ ସବୁ ରଖିବା। ଏବେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ରଖିବା। ମୁଁ ଏଠି କେଉଁଠୁ ମାନେ କିଛି ପେଷ୍ଟ ୟୁଜ୍ କରୁନି। ମୁଁ ଇଣ୍ଡିଆ ଗେଟ୍ର ଲକ୍ଷ୍ନୌ ମସଲା, ବିରିୟାନୀ ମସଲା ଯେଉଁଟା, ସେଇଟା ନେଇଛି। ତ ଏଇଭଳିଆ ପ୍ୟାକେଟ୍ ମୁଁ ଦୁଇଟା ନେଇଛି। ୟା ଭିତରେ ଆପଣଙ୍କୁ ଗୋଟେ ଗ୍ରେଭି ପ୍ୟାକେଟ୍ ଆଉ ଗୋଟେ ଶୁଖା ପ୍ୟାକେଟ୍ ମିଳିଯିବ। ଦୁଇଟାଙ୍କୁ କାଟିଦେବା। କାଟିକି ଚିକେନରେ ମ୍ୟାରିନେଟ୍ କରିବା। ଇଣ୍ଡିଆ ଗେଟ୍ର ଏଇ ସ୍ପେସିଫିକ୍ ଏଇ ମସଲାଟା ମୋତେ ବହୁତ ହି ପସନ୍ଦ। ତ ସେଥିପାଇଁ ମୁଁ ଆଜି କହିଲି କି ମୁଁ ଘରେ କୌଣସି ମସଲା ବନେଇବିନି, ତୁମେ ଏଇ ପାର୍ଟିକୁଲାର ମସଲା ଆଣିକି ଦିଅ, ଆମେ ଏଇଟା ବନେଇବା, ଖାଇବା, ଦେଖ ତୁମକୁ ବହୁତ ପସନ୍ଦ ଆସିବ। ସେଇଟା ତ ଦେଖିବା ଲାଷ୍ଟରେ ରିଭ୍ୟୁ କେମିତି ଲାଗିଲା। ଫିଲହାଲ ଏବେ ତାକୁ ମସଲା ସବୁତକ ପକାଇଦେଲି। ମୁଁ ଦୁଇଟା ପ୍ୟାକେଟ୍ ହିଁ ନେଇଛି। ଭଲସେ ତାକୁ ଏବେ ଆମେ ଟିକେ ଘିଅ ନେବା, ଘିଅ ଦେଇକି ତାକୁ ଗୋଳେଇ ଦେବା। ମ୍ୟାରିନେଟ୍ କରିକି ମୁଁ ଅଲମୋଷ୍ଟ ଗୋଟେ ଘଣ୍ଟା ପାଖାପାଖି ତାକୁ ସାଇଡ଼୍ କରିକି ରଖିଦେଇଥିଲି। ତା ଭିତରେ ମୁଁ ରାଇସ୍ ବି ପ୍ରିପାରେସନ୍ କରିଥିଲି। ତ ଦହି ଟିକେ ନେଇଯିବା। ଦହି ଆଡ଼ିସନାଲ୍ ଆପଣଙ୍କର ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ମୋତେ ଟିକେ ଗ୍ରେଭି ପସନ୍ଦ, ସେଥିପାଇଁ ଟିକେ ଦହି ନେଇଥିଲି। ଆଉ ଏଇସବୁ ହେଲା ଖଡ଼ା ମସଲା, ଯେମିତି ଦାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ସବୁ ଗୋଟାବାଲା ମସଲା ନେଇ ତାକୁ ବଢ଼ିଆ ସେ ଆମେ ଗୋଳେଇକି ମ୍ୟାରିନେଟ୍ କରିକି ଅଲମୋଷ୍ଟ ଗୋଟେ ଘଣ୍ଟା ପାଖାପାଖି ରଖିଦେବା। ଯଦି ମ୍ୟାରିନେଟ୍ ନ କରିବେ ତାହେଲେ ଠିକ୍ ଅଛି, ବଟ୍ ଏଇଟା କରିଦେଲେ ଆପଣଙ୍କୁ ସେ ଫ୍ଲେଭର୍, ସେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ତାକୁ ମ୍ୟାରିନେଟ୍ ଆମେ କରିଦେଲେ ଅଲମୋଷ୍ଟ। ତାକୁ ଏବେ ଆମେ କଭର୍ କରିବା। କଭର୍ କରିକି ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ସୋ that ସେ ସବୁ ମସଲାକୁ ଆବଜର୍ଭ କରିନେବ। ତା ଭିତରେ ଆମେ ଆଉ କିଛି ପ୍ରୋସେସ୍, ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ତେଲ ଆଳୁ ଫ୍ରାଏ। ମୋ ବିରିୟାନୀରେ ଆଳୁ ନଥିବ ସେଟା ହେଇପାରିବ? ପୁଣି ମୁଁ ଓଡ଼ିଆ, ଓଡ଼ିଆ ମାନେ ଆଳୁକୁ ଛାଡ଼ିକି ବଞ୍ଚିପାରିବେନି। ଯେକୌଣସି ବିରିୟାନୀ ହେଉ, ଯେକୌଣସି ତରକାରୀ ହେଉ, ଆମର ଆଳୁ ହେଲା ମଷ୍ଟ। ଆମେ ଚିକେନ୍ ବିରିୟାନୀ କରିକି ଖାଉନା, ଆମେ ଆଳୁ ବିରିୟାନୀ କରିକି ଖାଉ। ଆଳୁକୁ ମସ୍ତ ସେ ଡିପ୍ ଫ୍ରାଏ କରିବା ପୁରା। ଦେଖନ୍ତୁ, ମୁଁ ଅଧିକ ତେଲ ନେଇଛି, ସୋ that ଆଳୁ ପୁରା କ୍ରିସ୍ପି ହେଇକି ବାହାରିବ ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ। ତା ପାଇଁ ଆମେ ଟିକେ ୱେଟ୍ କରିବା 5ରୁ 10 ମିନିଟ୍। ଏଇଠି ମୋର ଆଳୁ ଅଲମୋଷ୍ଟ ଗୋଲ୍ଡେନ୍ ହେଇଗଲାଣି। ତାକୁ ଟିକେ ଆଉ ଟିକେ ଭଲସେ ଭାଜିବା, ଦେନ୍ ବାହାର କରିଦେବା। ସେଇ ତେଲରେ ମୁଁ ଛାଣିବି ପିଆଜ। ଦେଖନ୍ତୁ, ପିଆଜକୁ ପୁରା ମସ୍ତ ଚପ୍ ଫାଇନ୍ କରିକି ମୁଁ କାଟି ଦେଇଛି, ସ୍ଲାଇସ୍ କରିକି। ତାକୁ ମସ୍ତ ସେମିତି ପକେଇକି ମଝିରେ ମଝିରେ ପିଆଜ ଯେତେବେଳେ ଆପଣ ଅଧିକ ତେଲ ଦେଇକି ଛାଣୁଥିବେ, ମଝିରେ ମଝିରେ ଟିକେ ଲୁଣ ପାଣି ଟିକେ ଛିଟକୁଥିବେ ତା ଦେହରେ, ଅଳ୍ପ ଅଳ୍ପ ସ୍ପ୍ରିଙ୍କଲ୍ କଲା ଭଳିଆ। ସିଏ ତ ଫ୍ରାଏ ହେଉଛି, ତା ଭିତରେ ଟିକେ ଚାଉଳର ହାଲ ଦେଖି ନେବା। ଅଲମୋଷ୍ଟ ଗୋଟେ ଘଣ୍ଟା ହେଇଗଲାଣି ଚାଉଳକୁ। ଏବେ ସବୁତକ ଖଡ଼ା ମସଲା ତା ଦେହରେ ପକାଇଦେବା। ଆଉ ତା ଦେହରେ ଟିକେ ଘିଅ ବି ଗୋଟେ ଚାମଚ ମୁଁ ନେଇଛି। ଏବେ ରାଇସ୍ ପକାଇଦେବା ସବୁତକ। ପାଣିଟା ଯେମିତି ଏଇ ଟାଇପ୍ର ଫୁଟୁଥିବା ଦରକାର। ବିନା ଫୁଟିଲା ପାଣି ଯଦି ପକାଇବେ, ସେ ପୁରା କାଦୁଅ ହେଇଯିବ। ପାଣିଟା ଗୁବ ଗୁବ ହେଇକି ଫୁଟିଲା ବେଳେ ହିଁ ଚାଉଳଟା ପକାଇବେ। ଏବେ ନେଇଯିବା ଗୋଟେ ସ୍ପୁନ୍, ଭଲ ସ୍ପୁନ୍, ଟୋଟାଲି କଞ୍ଜୁସି କରିବେ ନାହିଁ। ବଡ଼ ସ୍ପୁନ୍ ଗୋଟେ ଘିଅ ପକାଇଦେବେ ତା ଦେହରେ। ଆଉ ତା ଦେହରେ ପକାଇବା ଧଣିଆ ପୁଦିନା, ଫ୍ଲେଭର୍ ଆସିବ, ଫ୍ଲେଭର୍। ଟିକେ ଲୁଣ ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ରୋଷେଇ ହେଇନି, ସେ କେତେ ସୁନ୍ଦର ବାସ୍ନା ହେଉଥିଲା, ତ କଞ୍ଚା ଖାଇଦେବାକୁ ଇଚ୍ଛା ହେବ। ଏବେ ଦେଖ, ଗୋଳେଇକି ତାକୁ ଆମେ ଘୋଡ଼େଇ ଦେବା, ସୋ ସେ ଧୀରେ ଧୀରେ ହେଇଯିବ। ୟାକୁ ଆମେ ହାଇ ଫ୍ଲେମ୍ରେ ରଖିବା। ଦେଖିନେବା ପିଆଜ ପିଆଜ ପୁରା ଭାସିଲେଣି ସମସ୍ତେ, ପୁରା ରେଡ଼ି ହେଇଗଲାଣି ପିଆଜ। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଟିକେ କୁରକୁରିଆ ପିଆଜଟା ହେଲେ ଟିକେ ଭଲ ଲାଗିବ। ଗୋଲ୍ଡେନ୍ ବ୍ରାଉନ୍ ତାକୁ କରି ଏବେ ଆମେ ବାହାର କରିଦେବା ପ୍ଲେଟ୍କୁ। ଖାଲି ପିଆଜ ବି, ଫ୍ରାଏଡ଼୍ ପିଆଜ ବି ଖାଲି ମଣିଷ ଖାଇଦେଉଛନ୍ତି, ତାଙ୍କୁ ଏତେ ଟେଷ୍ଟି ଲାଗୁଛି। ମୋ ହଜବେଣ୍ଡ ଗୋଟେ, ମୁଁ ଏଠି କଲା ଭିତରେ ଅଧା ତକ ସେ ଖାଇସାରିଲେଣି। କେତେ ଟେଷ୍ଟି ଦେଖାହେଉଛି ନା? ଚାଲ ଭାତ ଦେଖିନେବା। ଭାତ ପୁରା ରେଡ଼ି ହେଇଗଲାଣି। ଚାଉଳକୁ ଦେଖୁଛନ୍ତି? ଏ ଚାଉଳ ଦେଖିଲେ ମୋତେ ମୋ ମାଆର କଥା ମନେ ପଡ଼େ। ମୋ ମାଆକୁ ଏ ଚାଉଳ କେଜାଣି କ'ଣ ବାସେ ଏତେ, ସେ ପୁରା ଖାଲି ଚାଉଳ ଖାଇଦେବ। ଚିକେନ୍ ବନେଇବା ଗ୍ରେଭି। 2ରୁ 3 ସ୍ପୁନ୍, ବଡ଼ ସ୍ପୁନ୍ ମୁଁ ଘିଅ ନେଇଛି ୟା ଦେହରେ। ଘିଅରେ ଟିକେ ଫ୍ଲେଭର୍ ବେଟର୍ ଆସେ। ଇଭେନ୍ ମୁଁ ଘିଅ ଖାଇନି, ବଟ୍ ଟ୍ରାଏ କରୁଛି। ଚିକେନ୍ ପକାଇବା। ସବୁତକ ଚିକେନ୍ ଏକା ସାଙ୍ଗରେ ମୁଁ ରାଗିକି ଢାଳିଦେଲି, କାହିଁକିନା ମୁଁ ଛୋଟ ସ୍ପୁନ୍ଟା ନେଇଥିଲି ହାତରେ। ଧୂଆଁ, ବାପରେ ବାପ, ପୁରା ତାତିକି ନିଆଁ ହେଇଯାଇଥିଲା। ଏବେ ଆମେ ଚିକେନଟା ବଢ଼ିଆ ସେ ଆକୁ କଷିବା। ଲୁକ୍ ତ ବହୁତ ବଢ଼ିଆ ଆସୁଛି। ଚିକେନ୍ ରେଡ଼୍ ବି ହେଇଯାଇଛି ବିନା କିଛି କେମିକାଲରେ, ଲଙ୍କା ଗୁଣ୍ଡରେ ହିଁ ପୁରା ରେଡ଼୍। ତାକୁ ଆମେ ବଢ଼ିଆ ସେ କଷିବା। ଏ ତ ଆସିଗଲା ଆମ ମେନ୍ ଡିସ୍ ଆଉ ଆଳୁ। ବିନା ଆଳୁରେ ଚିକେନ୍? ମୁଁ କ'ଣ ଚିକେନ୍ ବିରିୟାନୀ ଖାଉଛି? ମୁଁ ଆଳୁ ବିରିୟାନୀ ଖାଇବି। ଏଇଟା ଧଣିଆ, ପୁଦିନା ଆଉ କଞ୍ଚା ଲଙ୍କାର ଚପ୍, ଫାଇନ୍ ଚପ୍ କରିକି ରଖିଥିଲି, ତାକୁ ପକାଇବି। ମୁଁ ବାଟିକି ଏଇଟା ପକାଏନି, ମୋତେ ଟିକେ ଏଇଟା ଭଲ ଲାଗେ ଏଇ ଟାଇପ୍ର। ସୋ ତାକୁ ଏବେ ଆମେ ଗୋଳେଇବା, ଆହୁରି ଗୋଳେଇବା, ଯେମିତି ଚିକେନର ମୁଣ୍ଡ ବୁଲେଇଦେବ। ଟେଷ୍ଟି ତ ବହୁତ ଦେଖାଯାଉଛି। ଏବେ ତାକୁ ଆମେ ବଢ଼ିଆ ସେ କଭର୍ କରିବା। ତାକୁ ଗ୍ରେଭିକି ପୁରା ମସ୍ତ ଫୁଟୁଛି, ଦେଖନ୍ତୁ, ଏଇ ଟାଇପ୍ର ଫୁଟିବ। ପାଣି ବିଲକୁଲ ବି ଆଡ଼୍ କରିବେନି। ତାରି ଚିକେନର ପାଣିର, ଚିକେନ ପାଣିରେ ହିଁ ସେ ଗ୍ରେଭିଟା ନିଜେ ନିଜେ ତା'ର ରେଡ଼ି ପ୍ରସ୍ତୁତ ହେଇଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ପାଣି ବିଲକୁଲ ଆଡ଼୍ କରିବେନି, ନହେଲେ ଟେଷ୍ଟ ବିଗିଡ଼ିବ। ଚିକେନର ନିଜ ପାଣିରେ ଚିକେନ ସିଝିବ ଆଉ ଗ୍ରେଭି ପ୍ରସ୍ତୁତି ହେବ। ଠିକ୍ ଅଛି। ଏବେ ତାକୁ ଆମେ ଅଲମୋଷ୍ଟ ଗୋଟେ 20 ମିନିଟ୍ ତାକୁ କଭର୍ କରିକି ବନେଇବା। ବନେଇଲା ପରେ ଏଇଭଳି କିଛି ଦେଖାଯିବ। ପାଣି ବି ମରିଗଲାଣି, ତେଲ ବି ଉପରକୁ ଆସିଗଲାଣି, ସରି, ଘିଅ ବି ଉପରକୁ ଆସିଗଲାଣି। ଏବେ କଞ୍ଚା ଲଙ୍କା ବଗେରା ଦେଖୁଛ ସବୁ କେମିତି ମେଲ୍ଟ ହେଇଗଲାଣି। ଏଇଟା ହେଲା ମେନ୍। ଏତିକି କରିକିନା କାଢ଼ିଦେବ, ଅଧିକ ଆଉ କରିବନି, ନହେଲେ ଶୁଖିଲା ଖାଇବ ବିରିୟାନୀ, ମସଲା ଆଉ ଓଦାଳିଆ ବିରିୟାନୀ ମିଳିବନି। ଚାଲ, ଏତେ ଭୋକ, ଆମେ ଆଉ ରହିପାଇଲୁନି। ସେଇ ଚିକେନ୍ ଉପରେ ବିରିୟାନୀକି ଛାଡ଼ିକି, ଚାଉଳକୁ ପୁରା ଛାଡ଼ିକି, ପୁରା ମସଲା ପୁରା ଦେଇ, ପିଆଜ ଏଥରକ ମୁଁ ବହୁତ ଅଧିକ ହିଁ ଫ୍ରାଏ କରିଥିଲି, କାହିଁକିନା ମୁଁ ଜାଣିଛି ଆଉ ଏକୁଟିଆ ନାହିଁ, ହଜବେଣ୍ଡ ବି ପାଖରେ ଅଛନ୍ତି, ତ ପିଆଜ ତାଙ୍କୁ ଟିକେ ଫ୍ରାଏଡ଼୍ ପିଆଜ ପସନ୍ଦ ବୋଲିକି ଅଧିକ ବନେଇଥିଲି। ଏବେ ମସ୍ତ ସେ ତାକୁ ଲେୟାରିଂ କରିନେବା। ପିଆଜ ଦେଖ ଦେଇଦେବା। ମୁଁ ଯେତେ ପିଆଜ ଅଧିକ ଦେଉଥାଏ, ସେପଟୁ ସେ ଗୋଟେ ଲେଖା ମୋତେ ସ୍ମାଇଲ୍ ଦେଉଥାନ୍ତି। ବନେଇବା, ବାଢ଼ିବା, ତାଙ୍କ ପାଇଁ ଖାଇବାକୁ ଦେବା। ପ୍ଲେଟ୍ ଧରିକି ବସିଲେଣି କି ମୋତେ ଭୋକ ପ୍ରବଳ, ତୁମେ ଦିଅ। ରେଷ୍ଟ ଅଫ୍ ଯେତିକି ଚିକେନ୍ ବଞ୍ଚିଲା, ତାକୁ ତା ଉପରେ ଆଉ ଗୋଟେ ସେକେଣ୍ଡ ଲେୟାର୍ ପାଇଁ ମୁଁ ପକାଇଦେଲି। ତା ଉପରେ ଆଉ ଟିକେ ଭାତ ଦେଇକି, ରାଇସ୍ ଦେଇକି, ତା ଉପରେ ଆଉ ଟିକେ ପିଆଜ ବଗେରା ଦେଇକି ତାକୁ ପକାଇବା। ନର୍ମାଲି ଲୋକମାନେ ଲେୟାର୍ ବାଇ ଲେୟାର୍ କରିଥାନ୍ତି, ବଟ୍ ମୁଁ ସବୁବେଳେ ମୋ ଷ୍ଟାଇଲରେ ବନାଏ, ଯେଉଁଟାକି ଦମ୍ ବିରିୟାନୀ ବି କହିପାରିବ ସେଇ ଟାଇପ୍ର। ସୋ ଲେୟାରିଂଟା ସବୁବେଳେ ତଳେ ମୁଁ ରଖେ, ତା ଉପରେ ରାଇସ୍ ରଖେ। କିଛି ଲୋକଙ୍କୁ ବେଶୀ ଗ୍ରେଭି ପସନ୍ଦ ନୁହଁ, ସେଥିପାଇଁ। ବାଢ଼ି ନେବା। ଦେଖୁଛ କେତେ ରାଇସ୍ଟା କେତେ ଖିଲଖିଲା ହେଇକି ପୁରା ଆସିଛି, ଦାନା ଦାନାରେ ମସଲା ଆଉ ଫ୍ଲେଭର୍। I Hope ମୁଁ ଖୋଇ ପାରିଥାନ୍ତି ମୁଁ ଯେଉଁମାନଙ୍କୁ ପସନ୍ଦ କରୁଛି। ସେଦିନ ବିରିୟାନୀ ବହୁତ ହି ଟେଷ୍ଟି ହେଇଥିଲା। ମୋର ବିନା ଦହିରେ ବିରିୟାନୀ ଉଠିବନି, ମୋତେ କଚୁମ୍ବର ନିହାତି ହିଁ ଦରକାର। ମାଂସ ବି ଦେଖ କେତେ ବଢ଼ିଆ ସିଝିଛି, ଆଳୁ ବି କେତେ ବଢ଼ିଆ ସେ ସିଝି ଯାଇଛି, ପୁରା ବଢ଼ିଆ ହେଇଥିଲା। ଟେଷ୍ଟି ବି ବହୁତ ଟେଷ୍ଟ, ବହୁତ ହି ଭଲ ହେଇଥିଲା। ଏବେ ଆମେ ତାକୁ ମିକ୍ସ କରିବା ଆଉ ଆମେ ଖାଇବା। ବାଏ।